ଲୋକସଭାରେ ଆଗତ ହେଲା ୱାକଫ ବୋର୍ଡ ସଂଶୋଧନ ବିଲ୍। ବିରୋଧୀଙ୍କ ପ୍ରଶ୍ନ, ମନ୍ଦିରର ସଦସ୍ୟ ଅଣହିନ୍ଦୁ ରହିପାରିବେ କି? ବିରୋଧ ସତ୍ତ୍ୱେ ଲୋକସଭାରେ ୱାକଫ ସଂଶୋଧନ ବିଲ୍ ଆଗତ ହୋଇଛି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଗୃହରେ ବିଲ୍ ଆଗତ କରିବାକୁ ଅନୁମତି ମାଗିବା ପରେ ବିରୋଧୀ ସଦସ୍ୟମାନେ ହଙ୍ଗାମା କରିବା ଆରମ୍ଭ କରିଥିଲେ।
Two, on the grounds that this को बांटने का काम कर रहे हैं, जोड़ने का काम नहीं कर रहे हैं।
ଏହା ସମ୍ବିଧାନ, ସଂଘୀୟ ବ୍ୟବସ୍ଥା ଏବଂ ସଂଖ୍ୟାଲଘୁଙ୍କ ବିରୋଧରେ ଆକ୍ରମଣ ବୋଲି ବିରୋଧୀ ଦଳମାନେ କହିଛନ୍ତି।
अंदर उड़ाने का काम किया जा रहा है। Article
Whether anybody can think that a non-Hindu be the part of Ayodhya Mandir board, sir, we are believing in, sir, I told that.
Congress ସାଂସଦ କେସି ବେଣୁଗୋପାଳ କହିଛନ୍ତି ଯେ ଏହି ବିଲ୍ ସମ୍ବିଧାନ ଉପରେ ଆକ୍ରମଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଯୋଧ୍ୟାରେ ମନ୍ଦିର ବୋର୍ଡ ଗଠନ ହୋଇଥିଲା। ଜଣେ ଅଣହିନ୍ଦୁ ଏହାର ସଦସ୍ୟ ହୋଇପାରିବେ କି? ତାହେଲେ ୱାକଫ କାଉନସିଲରେ ଅଣମୁସଲମାନ ସଦସ୍ୟଙ୍କ କଥା କାହିଁକି ହେଉଛି?
Whether anybody can think that a non-Hindu be the part of Ayodhya Mandir board, sir?
Venugopal ଦାବି କରିଛନ୍ତି ଯେ ଏହି ବିଲ୍ ଆସ୍ଥା ଏବଂ ଧର୍ମ ଅଧିକାର ଉପରେ ଆକ୍ରମଣ।
Sir, we are believing in, sir, I told that. Waqf property पर कब्जा करने का मौका नहीं मिलता है।
ମହାରାଷ୍ଟ୍ର, ହରିୟାଣା ଏବଂ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଏହି ବିଲ୍ ଅଣାଯାଇଛି। କିନ୍ତୁ ଦେଶର ଜନତା ଆଉ ଏଭଳି ବିଭାଜନକାରୀ ରାଜନୀତିକୁ ପସନ୍ଦ କରୁନାହାନ୍ତି ବୋଲି Congress ସାଂସଦ ଅଭିଯୋଗ କରିଛନ୍ତି।
Within the seventh schedule. Property is the question which can be decided by
ସେପଟେ ହାଇଦ୍ରାବାଦ ସାଂସଦ ମଧ୍ୟ କହିଛନ୍ତି ଯେ ଏହା ନ୍ୟାୟିକ ସ୍ୱାଧୀନତା ଓ କ୍ଷମତା ଦମନ ନୀତିର ଉଲ୍ଲଂଘନ କରୁଛି।
गवर्नमेंट बोल रही है सर, मैं खत्म कर रहा हूं सर, आधा Minute.
Whether anybody can think that a non-Hindu be the part of Ayodhya Mandir board, sir? Sir, we are believing in, sir, I told that this provision, anybody, non-Muslims also be part of Waqf Council, is directly an attack on the faith and freedom of religion.
Government कह रहे हैं कि हम महिलाओं को दे रहे हैं। मुझे यकीन है कि आप बिल्किस बानो को और जकिया जाफरी को मेंबर बनाएंगे, मुझे यकीन है। मैं आपसे जानना चाह रहा हूं सर कि ये जो आप बिल ला रहे हैं, आप देश को बांटने का काम कर रहे हैं, जोड़ने का काम नहीं कर रहे हैं।
इमरान मसूदी जी,
आप दुश्मन हैं मुसलमानों के, उसका सबूत ये बिल है।
କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ଭୋଟ ବ୍ୟାଙ୍କ କାରଣରୁ ବିରୋଧୀମାନେ ଏହି ବିଲ୍କୁ ବିରୋଧ କରୁଛନ୍ତି। ୱାକଫର ଭିତ୍ତିଭୂମି ଠିକ୍ ନଥିଲା, ଏହାକୁ ସ୍ଥିର କରାଯାଇଛି। ୱାକଫ ବୋର୍ଡ ମାଫିଆମାନଙ୍କ କବ୍ଜାରେ ରହିଛି। ଏହି ଦେଶର କୌଣସି ଆଇନ ସମ୍ବିଧାନଠାରୁ ଉର୍ଦ୍ଧ୍ୱରେ ନାହିଁ। ଏହି ବିଲ୍ରେ ଯାହା ବି ବ୍ୟବସ୍ଥା ରହିଛି, ଧାରା 25ରୁ 30 ପର୍ଯ୍ୟନ୍ତ କୌଣସି ଧାର୍ମିକ ଅନୁଷ୍ଠାନର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରାଯାଉନାହିଁ। ଏଥିରେ ସମ୍ବିଧାନର କୌଣସି ଧାରାର ଉଲ୍ଲଂଘନ କରାଯାଇ ନାହିଁ। ସେହିପରି ଜନତା ଦଳ ଏହି ବିଲ୍ ଉପରେ ସରକାରଙ୍କୁ ସମର୍ଥନ କରିଛି। ଜେଡିୟୁ ସରକାରରେ ସାମିଲ ହୋଇଥିଲେ ମଧ୍ୟ ଅନେକ ପ୍ରସଙ୍ଗରେ ଏହାକୁ ବିରୋଧ କରାଯାଉଛି। କେନ୍ଦ୍ରମନ୍ତ୍ରୀ ତଥା ଜେଡିୟୁ ନେତା ଲଲନ ସିଂ କହିଛନ୍ତି ଯେ ମୁସଲମାନଙ୍କ ବିରୋଧରେ ଏହା କେମିତି ସ୍ୱଚ୍ଛତା ଆଣିବା ପାଇଁ ଏହି ଆଇନ ପ୍ରଣୟନ କରାଯାଉଛି। ବିରୋଧୀ ଏହାକୁ ମନ୍ଦିର ସହ ତୁଳନା କରିବା ଠିକ୍ ନୁହେଁ।
आर्टिकल 25 से लेकर के 20 30 तक किसी रिलीजियस बॉडी का जो फ्रीडम है उसमें कोई हस्तक्षेप नहीं किया जा रहा है, ना ही संविधान का किसी भी अनुच्छेद का इसमें उल्लंघन किया गया है।
ଏବେ ଏହାକୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇବାକୁ ପ୍ରସ୍ତାବ ଦିଆଯାଇଛି ବୋଲି କିରଣ ରିଜିଜୁ କହିଛନ୍ତି।
Two, on the ground that this.
ଏହା ଉପରେ ବାଚସ୍ପତି କହିଛନ୍ତି ଯେ ଖୁବ୍ ଶୀଘ୍ର କମିଟି ଗଠନ କରାଯିବ।
Thank you, Speaker sir.
Bureau report, Kanak news.
हाँ, खत्म कर, कंक्लूड कर।